ଆଜି ବି ବାହାରେ ବର୍ଷା ଝିପିରି ଝିପିରି ହିଁ ହେଉଛି, ବାହାରେ ଯାଇପାରୁନି। କାଲିଠୁ ବର୍ଷା କଣ୍ଟିନ୍ୟୁ ହେଉଛି। ଆଜି ବି ବର୍ଷା ଆଉ କମିଲା ଭଳିଆ ଜଣାପଡ଼ୁନି, ଏମିତି ଝିପିରି ଝିପିରି ବର୍ଷା ହିଁ ଲାଗିକି ରହିଛି। ତ ସାଙ୍ଗମାନେ, ବର୍ଷା ପାଗରେ ଆସିଗଲା ମୋ ପାଇଁ ଚକୁଳି। ଦେଖନ୍ତୁ, ବହୁତ ଦିନ ପରେ ଘରେ ଜଳଖିଆ। ଜଳଖିଆ ମାନେ ବିରି ଚକୁଳି। ଚକୁଳି। ପରିସ୍ଥିତି ପୁରା ଖରାପ। ଏପଟେ ତ ମୁଁ ଚାଲିପାରୁନି, ଆଉ ମାଆଙ୍କୁ ଏଇ ବୟସରେ କାମ କରିବାକୁ ଯିବାକୁ ପଡ଼ୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ବାହାରେ ବର୍ଷା ଝିପିରି ଝିପିରି ହିଁ ହେଉଛି, ବାହାରେ ଯାଇପାରୁନି। କାଲିଠୁ ବର୍ଷା କଣ୍ଟିନ୍ୟୁ ହେଉଛି, ଅଧଘଣ୍ଟା ବି କମୁନି, ଝିପିରି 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 2 ଦିନ ହେଲା ଲାଗି ରହିଛି ଗାଁରେ ଜଡ଼ି ବର୍ଷା। ତ ଦେଖିବା, ଆଜି ତ କାଲି ଅପେକ୍ଷା ଏତେ ବି ହେଉନି। ଦିନ ବେଳେ ଯଦି କେତେବେଳେ ପାଗ ଭଲ କରିବ, ଯିବି ମୁଁ ବାହାରେ ଚାଲିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ବାହାରେ ଏବେ ବି ଝିପିରି ଝିପିରି ବର୍ଷା ହେଉଛି, କାଦୁଅ ହେଇଯାଇଛି, ବାହାରକୁ ଯାଇପାରୁନି। ଆଉ ଆମର ଯେଉଁ ପୁରୁଣା ଘର ଅଛି, ସେଇଠି ପାଣି ଗଳୁଛି। ସେଇଟା ବର୍ତ୍ତମାନ ସାନ ମାମୁଁ ଚଢ଼ୁଛନ୍ତି, ଚଢ଼ିକି ପଲିଥିନ୍ ଟାଙ୍କି ଦେଉଛନ୍ତି। ବର୍ଷା ଦିନରେ ପୁରା ଗଳି ଯାଉଛି ବୋଧେ ସେଇ ପାଖରେ, ସେଥିପାଇଁ ସାନ ମାମୁଁ ଘର ଉପରେ ଚଢ଼ିଛନ୍ତି। ତ କଣ୍ଟିନ୍ୟୁ ବର୍ଷା ହେଲେ ପୁରା ଗଳି ଯାଉଛି, ସେଥିପାଇଁ ଆଜି ସାନ ମାମୁଁଙ୍କୁ ଚଢ଼ିବା ପାଇଁ କହିଲେ। ଆଉ ମା ବି ପଳେଇ ଗଲେଣି ଘର କାମ କରିବା ପାଇଁ। ବାପା ତ ଉପରେ ଚଢ଼ି ପାରିବେନି, ସେଥିପାଇଁ ସାନ ମାମୁଁ ଚଢ଼ିଛନ୍ତି। ବାପାଙ୍କ ଦେହ ଠିକ୍ ନାହିଁ, ଶ୍ୱାସ ଅଛି, ଥଣ୍ଡାରେ ତଥାପି ଓଦା ହେଇକି ଛିଡ଼ା ଉଠିଛନ୍ତି ସେଇ ପାଖରେ। ତ ବର୍ତ୍ତମାନ ଘର ଟିକେ ସଜାଡ଼ି ଦେବେ, ନହେଲେ ସେଇଠି ବାପା ରହୁଛନ୍ତି, ବହୁତ ଅସୁବିଧା ହେଇଯିବ ବର୍ଷା ଦିନରେ। ମଝିରେ ଟିକେ ଗଳିଛି, ସେଇଟା ବି ପୁରା ରିପେୟାରିଂ କରିବାର ଅଛି। ସେଇ ଯେଉଁ ଘରଟାକୁ ଟିଣ ପୁରା କାଢ଼ିବାକୁ ପଡ଼ିବ, ତେବେ ଯାଇକି ପୁରୁଣା ଘରଟା। ସେଇଥିପାଇଁ ଆଜି ବି ବର୍ଷା ଆଉ କମିଲା ଭଳିଆ ଜଣାପଡ଼ୁନି, ଏମିତି ଝିପିରି ଝିପିରି ବର୍ଷା ହିଁ ଲାଗିକି ରହିଛି। ଆଉ ପାଗ ବି ଏବେ ଚାରିଆଡ଼େ ମେଘ ହିଁ ଢାଙ୍କି ଦେଇଛି, ପବନ ବି ହାଲକା ହେଉଛି। ସେପଟେ ଘର କାମ ବି ଚାଲିଛି ଆମର ବର୍ଷା ଦିନରେ ହିଁ। ଖରା ଦିନ ଥିଲା ବାପା ବି କହିଲେନି, ତ ଆଜି ଗଳିବାରୁ ସାନ ମାମୁଁ ଚଢ଼ିଛନ୍ତି। ତ ଦେଖିବା, ବର୍ଷା ଯଦି ଆଜି କମିବ ତାହେଲେ ତ ଭଲ କଥା। ଘଣ୍ଟାଟେ ଯଦି କମିବ, ମୁଁ ବାହାରକୁ ଯାଇକି ଟିକେ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବି, କାହିଁକିନା ହ୍ୱିଲ୍ ଚେୟାରରେ ବସି ବସି ବି ବିରକ୍ତ ଲାଗିଗଲାଣି। କାଲି ଦିନ ସାରା, ପୁଣି ଆଜି ଦିନ ସାରା ହ୍ୱିଲ୍ ଚେୟାରରେ ବସିକି ରହିବି। ତ ସାଙ୍ଗମାନେ, ବର୍ଷା ପାଗରେ ଆସିଗଲା ମୋ ପାଇଁ ଚକୁଳି। ଦେଖନ୍ତୁ, ଦୁଇଟା ହେଲେ ହେଇଯିବ। ତ ବହୁତ ଦିନ ପରେ ଘରେ ଜଳଖିଆ। ଜଳଖିଆ ମାନେ ବିରି ଚକୁଳି। ଚକୁଳି ତା ସହିତ ଚିନି, ଆଉ ଚଟଣି ଫଟଣି କିଛି କରିନାହାନ୍ତି। ବର୍ଷା ପାଗକୁ ଆସିଗଲା ଚକୁଳି ଚିନି। ତ ଖାଇବା ଚକୁଳି ଟିକେ, ବହୁତ ଦିନ ପରେ ଖାଉଛି ଚକୁଳି। ଘରେ ତ ମା କରିପାରିବେନି, ସାନ ଭଉଣୀ କରିଥିଲା, ସାନ ମଝିଆ ମାମୁଁଙ୍କ ଝିଅ। ତ ଚକୁଳି ଖାଇବା। ଦୁଇଟା ନାହିଁ, ତିନିଟା ଦେଇଛନ୍ତି। ତ ଦେଖନ୍ତୁ, ବର୍ଷା ପାଗରେ ଗରମ ଗରମ ବିରି ଚକୁଳି। ଦୁଇଟା ଭାବୁଥିଲି, କିନ୍ତୁ ତିନିଟା ଅଛି। 1, 2, 3। ତ ଖାଇବା ଚିନି ସହିତ। ଘରେ ତ ଆମର ଜଳଖିଆ କରନ୍ତିନି କେବେ କେମିତି। ଆଉ ଆଜି ବର୍ଷା, ସେଥିପାଇଁ ଘରେ, ଆମ ଘରେ ତ ନାହିଁ, ଏଇ ଯେଉଁ ମଝିଆ ମାମୁଁ ଘରେ କରିଥିଲେ ଚକୁଳି। ତ ବହୁତ ଦିନ ପରେ ଘରେ ଆମର ଜଳଖିଆ।
ନହେଲେ ଘରେ କରନ୍ତିନି। ଘରେ ଆମର ଶୀଘ୍ର ରୋଷେଇ ହୁଏ, କାମ ଦାମ କରିବା ପାଇଁ ପଳେଇ ଯାଆନ୍ତି। 10ଟା ପୂର୍ବରୁ ରୋଷେଇ ହେଇଯାଏ। ତ ମା ବି ସେଥିପାଇଁ ଜଳଖିଆ କରନ୍ତିନି, 10ଟାରେ ଖିଆପିଆ କରିକି ପଳେଇ ଯାଆନ୍ତି। ଏବେ ତ ବର୍ଷା କଣ୍ଟିନ୍ୟୁ ହେଲାଣି, ମାଆକୁ ବି ଅନ୍ୟ ଘରେ ଯାଉଛନ୍ତି ଏବେ ଜମି କାମ କରିବା ପାଇଁ। ସେପଟୁ 2 ପଇସା ମିଳିଯାଏ ମାଆଙ୍କୁ। ଏଇ ବର୍ଷ ଟିକେ ଅଧିକା, ନହେଲେ 100 120 ଟଙ୍କା ନେକ୍ସଟ ବର୍ଷ ଯାଉଥିଲା। ଏଇ ବର୍ଷ ମା କହୁଛନ୍ତି 200। ତାପରେ ମୁଁ ଯେଉଁ ଗାଁ ପିଲାମାନଙ୍କୁ ପଢ଼ାଏ, ସେଠିରୁ ବି 4000, 4500 ତ ମିଳିଯାଏ। ଆଉ ସାଙ୍ଗମାନେ, ବହୁତ ଲୋକ କମେଣ୍ଟ କରୁଥିଲେ ଯେ ଆପଣ ପଢ଼ାପଢ଼ି କେତେ କରିଛନ୍ତି। ଗ୍ରାଜୁଏସନ୍ କରିଥିଲି, ଆର୍ଟ୍ସ ନେଇଥିଲି, ଆଉ ମାର୍କ ଏତେଟା ଭଲ ନାହିଁ, 10thରେ ପୁରା କମ୍। ଆମ ବେଳେ ତ ଏବେ ଯେଉଁ ଏକ୍ଜାମ୍ ଚାଲିଛି ସେମିତି ନଥିଲା। ତ ସେଇ ଟାଇମ୍ରେ ବିନା ଟ୍ୟୁସନ୍ରେ 50% ଆଣିବା ବହୁତ କଷ୍ଟ। ତ 10thରେ 45.6 ନା କେତେ ଥିଲା। ତାପରେ +2ରେ 10th ଅପେକ୍ଷା ଟିକେ ଭଲ ରେଜଲ୍ଟ କଲି, 55%। ତାପରେ ଗ୍ରାଜୁଏସନ୍ରେ +2 ଟୁ ଆହୁରି ଅଧିକା ଭଲ ରେଜଲ୍ଟ କରିଥିଲି। +3ରେ ଆସିଥିଲା 67%। ତ ଏମିତି ସେଥିପାଇଁ ପିଲାଙ୍କୁ ପଢ଼େଇ ଦେଇପାରୁଛି। ଯଦି ପଢ଼ାପଢ଼ି କରିନଥାନ୍ତି, ତାହେଲେ ତ ହ୍ୱିଲ୍ ଚେୟାରରେ ହିଁ କଟେଇବାକୁ ପଡ଼ିଥାନ୍ତା। ପଢ଼ାପଢ଼ି କରିଥିଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା, ଜବ୍ ପାଇଁ ପ୍ରିପାରେସନ୍ କରିଥିଲି। ଖାସ୍ କରି ଡିଫେନ୍ସ ଲାଇନ୍ର ହିଁ ଜବ୍ ଅଧିକାଂଶ ମୁଁ ଟ୍ରାଏ କରିଥିଲି, ଟିଚର୍ର ଏତେ ବି ଟ୍ରାଏ କରିନଥିଲି। ସାଙ୍ଗମାନେ, ସମୟ ହେଲାଣି 4:30, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ କମିନି। ଝିପିରି ଝିପିରି ହିଁ ବର୍ଷା ହେଉଛି, ଜଣାପଡ଼ୁନି କିନ୍ତୁ ହେଉଛି। ବାହାରେ ତ ଯାଇକି ଚାଲିବା, ଏକ୍ସରସାଇଜ୍ କରିପାରିବିନି। ଆଉ ମେଘ ବି ପୁରା ଢାଙ୍କି ଦେଇଛି। ଆଜି ଦିନ ସାରା, କାଲି ଦିନ ସାରା ବର୍ଷା ଏମିତି ଝିପିରି ଝିପିରି ହିଁ ହେଉଛି, ବେଳେବେଳେ ଟିକେ ଅଧିକା ହେଉଛି। ତ 2 ଦିନ ହେଲା ବାହାରକୁ ଆଉ ଯାଇପାରୁନି, ବହୁତ ଅସୁବିଧା ହେଇଯାଉଛି। ଚାଲିବା, ଏକ୍ସରସାଇଜ୍ କରିବା ପାଇଁ ଯାଇନି। ହ୍ୱିଲ୍ ଚେୟାରରେ ବସି ବସି ବି ବିରକ୍ତ ଲାଗିଗଲାଣି। ଆଉ ମା ବି ନାହାନ୍ତି ଘରେ, ଧାନ ଲଗାଇବା ପାଇଁ ଯାଇଛନ୍ତି କାମ କରିବା ପାଇଁ। ବର୍ତ୍ତମାନ ରୁମ୍ ଟିକେ ଝାଟାପାଟା କରିବା। ଆଜି ତ ଗାଁ ପିଲା ଆସିବେନି, ନହେଲେ ଗାଁ ପିଲାଙ୍କୁ ପଢ଼େଇ ଦେଇଥାନ୍ତି। ଲାଇଟ୍ ଫାଇଟ୍ ବି କିଛି ନାହିଁ। ବର୍ଷା ହେଲା, ଏମିତି ଅଳ୍ପ ଟିକେ ଟିକେ ପବନ ହେଲେ, ଏତେ ବି ପବନ ହେଉନି, କିନ୍ତୁ ଲାଇଟ୍ କାଟି ଦିଅନ୍ତି ଗାଁରେ। ତ ସାଙ୍ଗମାନେ, ମା ତ ନାହାନ୍ତି, ଯାଇଛନ୍ତି କାମକୁ। ତ ଝାଟାପାଟା ଟିକେ କରିବା। ମା ଥିଲେ ଝାଟେଇ ଦିଅନ୍ତି, ଆଉ ମୁଁ ବି ଝାଟେଇ ଦିଏ। ମା ଥିଲେ ବି ଝାଟାପାଟା କରିଦିଏ, ଯେଉଁଟାକି ମୁଁ ନିଜେ କରିପାରିବି। ବର୍ତ୍ତମାନ ରୁମକୁ ଟିକେ ଝାଟେଇବା, ଅଳେଇ ଦେବା। ତ ସାଙ୍ଗମାନେ, ସମୟ ହେଲାଣି 5:30, ଆଉ ମା ବି ଜମି କାମକୁ ଯାଇକି ଏବେ ଆସିଛନ୍ତି। 5:30ରେ ଘରକୁ ଆସିଛନ୍ତି। 10ଟାରେ ଯାଇଥିଲେ, ଖାଇ ପିଇକି ପୁଣି ଆସିଲେ ସନ୍ଧ୍ୟା 5:30ରେ। ଏବେ ମା ଯିବେ ରୋଷେଇ କରିବା ପାଇଁ। ତ ଏମିତି ଘରେ ବର୍ତ୍ତମାନ ପରିସ୍ଥିତି ପୁରା ଖରାପ। ଏପଟେ ତ ମୁଁ ଚାଲିପାରୁନି, ଆଉ ମାଆଙ୍କୁ ଏଇ ବୟସରେ କାମ କରିବାକୁ ଯିବାକୁ ପଡ଼ୁଛି ଅନ୍ୟ ଘରେ। ଏଇ ବର୍ଷ ହିଁ 200 ଟଙ୍କା ମିଳୁଛି ଦିନକୁ। ଆଉ ବର୍ଷା ଦିନରେ ହିଁ ମା କାମ କରିବା ପାଇଁ ଯାଆନ୍ତି, ଅଲଗା ଦିନରେ ତ କାମ ମିଳିବନି। ଏବେ ଯେଉଁ ଜମି କାମରେ ଧାନ ଲଗା ହେବ, ସେଇ କାମ ଗୁଡ଼ାକରେ ଯାଇପାରନ୍ତି। ତ ଗାଁ ପିଲାଙ୍କୁ ପଢ଼େଇ ଦେଇ ସେଥିରୁ ବି 2 ପଇସା ମିଳିଯାଉଛି, ନହେଲେ ତ ଚଳିବା ବହୁତ ଅସୁବିଧା ହେଇଥାନ୍ତା। ଘରର ପରିସ୍ଥିତି ପୁରା ଖରାପ। ତ ସାଙ୍ଗମାନେ, ଭାବିଥିଲି ୟୁଟ୍ୟୁବରୁ ରୋଜଗାର କିଛି ମିଳିଯିବ, କିନ୍ତୁ ୟୁଟ୍ୟୁବରୁ ବି ଭଲ ଭ୍ୟୁଜ୍ ଆସୁନି। ତ ସେଥିପାଇଁ ଏପର୍ଯ୍ୟନ୍ତ ୟୁଟ୍ୟୁବରୁ କିଛି ମିଳିନି ପଇସା। ଦେଖିବା ଆଗକୁ କ'ଣ ହେଉଛି। ଯଦି ଆପଣମାନଙ୍କର ସପୋର୍ଟ ଏମିତି ମୋ ଉପରେ ରହିବ, ତାହେଲେ ତ ଦିନେ ନା ଦିନେ ୟୁଟ୍ୟୁବରୁ କିଛି ନା କିଛି ରୋଜଗାର କରିବି। ଆଉ ଆପଣମାନଙ୍କ ସହଯୋଗ ହେବନି, ତାହେଲେ ତ ୟୁଟ୍ୟୁବରେ କିଛି ମିଳିବନି। ମା ପଳେଇଗଲେ ରୋଷେଇ କରିବା ପାଇଁ। ତ ଆଜି ଗାଁ ପିଲାମାନେ ଆସିବେ କି ନାହିଁ ଦେଖିବା। ଗାଁ ପିଲା ଆସିଲେ ତ ଭଲ କଥା, ପଢ଼େଇ ଦେବି, ନହେଲେ ରୁମ୍ରେ ରହିବି। ତ ସାଙ୍ଗମାନେ, ଏମିତି ବର୍ଷା ଦିନରେ ମା ପଳେଇ ଯାଆନ୍ତି ଧାନ ଲଗାଇବା ପାଇଁ ଅନ୍ୟ ଘରେ। ତ ମା ଏବେ ରୋଷେଇ କରିବା ପାଇଁ ପଳେଇ ଯିବେ। ମା ହିଁ ସବୁ କାମ କରନ୍ତି ଘରର। ବାପାଙ୍କ ଦେହ ବି ଠିକ୍ ନାହିଁ, ଏପଟେ ମୁଁ ଚାଲିପାରୁନି। ଯାହା ସେଇ ଗାଁ ପିଲାଙ୍କୁ ପଢ଼େଇଲେ ସେଇଠୁ ଦୁଇ ପଇସା ମିଳୁଛି, ନହେଲେ ତ ପାଠ ନ ପଢ଼ିଥିଲେ ସେଇ କାମ ବି କରିପାରିନଥାନ୍ତି। 4000ର ତ ଆରାମସେ ଚଳିଯାଉଛି, ମୋବାଇଲ ରିଚାର୍ଜ କରିଦେଉଛି, ବାକି ଯାହା ବଳିଲା ମାଆଙ୍କୁ ଦେଇଦିଏ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।